ପାରାଦୀପ ରେ ଚାଇନା ଲିଙ୍କ, ପୋଲିସର ଚଢ଼ାଉ,ଲକ୍ଷ ଲକ୍ଷ ଟଙ୍କାର ନକଲି ଯନ୍ତ୍ରାଂଶ ଜବତ। ଚାଇନାରୁ ପାରାଦୀପ ଆସୁଛି ଜେସିବି, ପୋକଲିନ୍ ଭଳି ଭାରୀଯାନର ଡୁପ୍ଲିକେଟ୍ ଯନ୍ତ୍ରାଂଶ। ପାରାଦୀପ ଏହାକୁ ସପ୍ଲାଇ କରାଯାଉଛି ସାରା ଭାରତବର୍ଷ। ଏହା ପୁଣି ଏକ ନାମୀ ଦାମୀ କମ୍ପାନୀର ନକଲି ଯନ୍ତ୍ରାଂଶ, ଯାହାର ଖୁଲାସା କରିଛି ପାରାଦୀପ ପୋଲିସ। ପାରାଦୀପ ପୋଲିସ ଦୋଛକିରେ ରହିଥିବା ଜେକେ ଇଞ୍ଜିନିୟରିଂ ଉପରେ ଚଢ଼ାଉ କରିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଭାରୀଯାନର ଡୁପ୍ଲିକେଟ୍ ଯନ୍ତ୍ରାଂଶ ଜବତ କରିଛି। ସୂଚନା ଅନୁଯାୟୀ, କ୍ୟାଟରପିଲର ନାମରେ ଡୁପ୍ଲିକେଟ୍ ଯନ୍ତ୍ରାଂଶ ଚାଇନାରୁ ପାରାଦୀପ ଓ ପାରାଦୀପରୁ ସାରା ଭାରତବର୍ଷକୁ ସପ୍ଲାଇ କରାଯାଉଥିଲା, ଯାହାଫଳରେ ଏକ ଦାମୀ କମ୍ପାନୀର ଡୁପ୍ଲିକେଟ୍ ଯନ୍ତ୍ରାଂଶ ବ୍ୟବସାୟର ଚେର ଲମ୍ବିଥିଲା ଚାଇନାରୁ ପାରାଦୀପ ଓ ପାରାଦୀପରୁ ସାରା ଭାରତବର୍ଷକୁ।
ମନୋରଞ୍ଜନ ଦ୍ୱିବେଦୀ। ରେଟ୍ ନାହିଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ, ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି। ଯଦି ସେମାନେ ସେ ଯଦି ଷ୍ଟକ୍ ଥିଲା, ଆମେ ବି କିଛି ମାଲ ବାହାରକୁ ବି ସେଲିଂ କରିଥିଲୁ, ଯେଉଁଟାକି ସେମାନେ ଇନଫର୍ମେସନ୍ କରି ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେଇଟା ଯେହେତୁ ଭୁଲରେ ପଳେଇ, ଆମେ ଚାଇନା ରିଟର୍ନ ବି କରିପାରିଲୁ, ଆମ ପାଖରେ ଡେଡ୍ ଷ୍ଟକ୍ ରହିଯାଇଥିଲା। ଆଉ ତ ଚାଇନାକୁ ଜଣେଇଥିଲୁ ନିଶ୍ଚିତ। ନାଇଁ, ଆମେ ଏଇଠି ଓଡ଼ିଶାରେ କରୁ, ଇଣ୍ଡିଆରେ ବି ସପ୍ଲାଏ କରୁ। ସ୍ପେୟାର ସବୁ, ସ୍ପେୟାର ଆମେ ସବୁ।
କୋଉ କୋଉ ଜାଗାକୁ ପଠାନ୍ତି?
ଯେଉଁଠି ଅର୍ଡ଼ର ଆସେ, ଆମେ ସେଠି ପଠାଉ। କିନ୍ତୁ ଏ ମାଲ ଆମର ଟୋଟାଲି ଡେଡ୍ ଷ୍ଟକ୍ ହିଁ ପଡ଼ିଥିଲା। ଏ ମାଲରେ କିଛି ଆମର ଇଏ ବି ନଥିଲା। ଆମର 12 ବର୍ଷ ହେଲାଣି।
ତାହେଲେ ଆପଣ 12 ବର୍ଷ ହେଲା ଚାଇନାରୁ?
ବର୍ଷ ନାଇଁ, ଆମେ 6 ମାସ ହେଲା ଚାଇନାରେ ମାଲ ମଗାଉଥିଲୁ, 6 ମାସ ହେଲା। ସେଇଟା ବାଇ ମିଷ୍ଟେକ୍ ସେମାନେ ଭୁଲରେ ପଠାଇ ଦେଇଥିଲେ। ଆମେ ଆଉ ରିଟର୍ନ କରିବାର କିଛି we ନାହିଁ। ଆମେ ଯେଉଁ ପାର୍ଟ ନମ୍ବର ଦେଇଥିଲୁ, ସେ ତାର ଅଲ୍ଟରନେଟିଭ୍ ପାର୍ଟ ନମ୍ବର ପଠାଇ ଦେଇଛନ୍ତି, ଯେଉଁଟାକି ତାଙ୍କ ପାଖରେ ଷ୍ଟକ୍ ଥିଲା।
मेरा नाम महेंद्र सिंह है, दिल्ली से आया हूँ। कैट कंपनी में फील्ड ऑफिसर हूँ। कुछ दिल्ली से कुछ सूचना मिली थी, तो इन्होंने कुछ डुप्लीकेट माल दिल्ली सप्लाई किया था, तो उस लिंक के हिसाब से हम इधर तक पहुँचे। ये अपना ऑयल फिल्टर है, हाइड्रोलिक फिल्टर है, सब जेसीबी मशीन में वगैरह जो काम आता है, कैट कंपनी का जेसीबी आता ना, उसमें काम आता है ये सब।
ये कैसा माल है? डुप्लीकेट है?
ये डुप्लीकेट, 100% डुप्लीकेट।
कौन सा कंपनी का duplicate?
Caterpillar.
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 Caterpillar company का डुप्लीकेट।
डुप्लीकेट माल है सर। ये चाइना से इंपोर्ट करता है और यहाँ पे सप्लाई करता है। कम से कम 10 लाख के आसपास का सामान है। नहीं, ये नहीं लेता। ये डुप्लीकेट है पूरा। ये सब डुप्लीकेट बेचता है, कंपनी के नाम से डुप्लीकेट बेचता है।
क्या?
हाँ, हमने कलकत्ता में भी कार्रवाई किया है, दिल्ली में भी किया है, चालू ही है कार्रवाई।
आपको आपको कैसे पता चला?
ये माल। हमने दिल्ली में एक जने को पकड़ा था, तो इसने सप्लाई दिया था वहाँ पे। ये चाहे ये मेन सप्लायर यही है।
कहाँ से आते हैं, कहाँ तक?
ये चाइना से इंपोर्ट करता है।
कहाँ कहाँ जाता है?
इसका दिल्ली में जाता है, कलकत्ता में जाता है, मुंबई में भी जाता है। मुंबई में सर्चिंग वगैरह चालू है।
माने पारादीप से?
सप्लाई होता है?
ऑल इंडिया लेवल पे सप्लाई होता है।
कितना नंबर का फ्रॉड है?
बहुत बड़ा सर है और लोगों के साथ बहुत बड़ा चीट हो रहा है।
कोई सर?
ये सर कैसा रहता है, एक साथ नहीं आता, थोड़ा थोड़ा आता है। अभी 10 लाख का लाया, वापस नेक्स्ट टाइम 10 लाख, जैसे बिकता है वैसा माल आता है। एक साथ कंटिन्यू इतना नहीं आता।
तो क्या?
ये अपना कार्रवाई अपना चालू ही है, सब जगह बंद होके ही रहेगा।
तो ये एक ही आदमी नहीं है, उनके साथ भी और भी लोग हैं?
सबकी लिस्ट बनी हुई है, सबका नंबर है।
ମୁଁ ରଶ୍ମି ରଞ୍ଜନ ଦାସ, ଆଇଆଇସି ପାରାଦୀପ ବ୍ଲକ ଥାନା। କ୍ୟାଟ୍ କମ୍ପାନୀର ତାଙ୍କର ଅଥରିଟି ଲୋକ ଯେଉଁମାନେ କିଛି ଜଣ ଆସିଥିଲେ, ସେମାନେ କମ୍ପ୍ଲେନ୍ କଲେ ଯେ ତାଙ୍କ କମ୍ପାନୀର ମାଲ କିଛି ଯେଉଁଟାକି ଶସ୍ତାରେ ବିକ୍ରି ହେଉଛି, ତାଙ୍କ କମ୍ପାନୀର ଲୋଗୋ ୟୁଜ୍ କରି ବିକ୍ରି କରୁଛନ୍ତି। ସେଥିପାଇଁ ଚଢ଼ାଉରେ ଆମେ ଆଇଆଇସି ପାରାଦୀପ ଥାନା, ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ଆମେ ସମସ୍ତେ ଷ୍ଟାଫ୍ ମାନେ ଆସିଥିଲୁ। ଦେଖିଲା ପରେ ପାଖାପାଖି 1000 ପାଖାପାଖି ମାଲ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ହେବ। ଦେଖ, ଏବେ ପ୍ରଥମେ ତଦନ୍ତ ଚାଲିଛି, ଭେରିଫିକେସନ୍ କଲେ ଜଣାପଡ଼ିବ କେତେ କ'ଣ ଅଛି ବୋଲି। ହଁ, ଓନର ବୟାନ ଅନୁଯାୟୀ, ଓନର ବର୍ତ୍ତମାନ ଯାହା କହୁଛନ୍ତି, ଓନର କହୁଛନ୍ତି ଯେ ତାଙ୍କର ଚାଇନାରୁ ସେ ମଗେଇଛନ୍ତି। ସେଇଟା ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି। ଦେଖାଯାଉ, ସେଇଟା ଭେରିଫିକେସନ୍ ତ ଚାଲିଛି, ପଛରେ ଜଣାପଡ଼ିବ। ଏଇଟା ଏବେ କିଛି କହିହେବ ନାହିଁ। ଏ ତଦନ୍ତ ଆରମ୍ଭ ହୋଇଛି।
କେତେ ଲୋକ?
ବର୍ତ୍ତମାନ ତ କମ୍ପାନୀର ଏ ଯେଉଁ ଓନର ଯେଉଁ ଅଛନ୍ତି, ସେଇ ଓନର ହିଁ ସେ କହୁଛନ୍ତି ମୁଁ ମଗେଇଛି। ଜଣାପଡ଼ିବ ପରେ, ଇନଭେଷ୍ଟିଗେସନ୍ ଆସିଲେ ଜଣାପଡ଼ିଯିବ କ'ଣ ହେଇଛି ବୋଲି।
ଦିଲ୍ଲୀରୁ ଆରମ୍ଭ ହୋଇଥିଲା ଖୋଳତାଡ଼, ପାରାଦୀପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଡୁପ୍ଲିକେଟ୍ ଯନ୍ତ୍ରାଂଶ ବେପାରର ପେଣ୍ଠସ୍ଥଳୀ ପାଲଟିଥିବା ଜେକେ ଇଞ୍ଜିନିୟରିଂରୁ ବିଭିନ୍ନ ଯନ୍ତ୍ରାଂଶ ଜବତ ହେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀରେ କ୍ୟାଟରପିଲାର କମ୍ପାନୀ ନାମରେ ଡୁପ୍ଲିକେଟ୍ ଯନ୍ତ୍ରାଂଶ ବ୍ୟବସାୟ ହେଉଥିବା ଖବର ପାଇବା ପରେ କମ୍ପାନୀର କିଛି ଅଧିକାରୀ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ଖୋଳତାଡ଼ କରିବା ପରେ ଏହି ଡୁପ୍ଲିକେଟ୍ ଯନ୍ତ୍ରାଂଶ ପାରାଦୀପରୁ ସପ୍ଲାଇ ହୋଇଥିବା ପ୍ରମାଣ ପାଇଥିଲେ, ଯାହାକୁ ନେଇ କମ୍ପାନୀର କିଛି ଅଧିକାରୀ ପାରାଦୀପରେ ପହଞ୍ଚିବା ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପାରାଦୀପ ଆଦର୍ଶ ଥାନା ପୋଲିସ ଓ ଲକ୍ ଥାନା ପୋଲିସ ସହାୟତାରେ ଜେକେ ଇଞ୍ଜିନିୟରିଂ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋକଲିନ୍ ଓ ଜେସିବି ଭଳି ଭାରୀଯାନର ଚାଇନା ନିର୍ମିତ ଡୁପ୍ଲିକେଟ୍ ଯନ୍ତ୍ରାଂଶର ଠାବ କରାଯିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡୁପ୍ଲିକେଟ୍ ଯନ୍ତ୍ରାଂଶ ଠାବ କରାଯାଇଥିଲା, ଯାହାକୁ ନେଇ ପାରାଦୀପ ଏଏସ୍ପିଙ୍କ ନେତୃତ୍ୱରେ ପାରାଦୀପ ଲକ୍ ଥାନା ପୁଲିସ ଯନ୍ତ୍ରାଂଶଗୁଡ଼ିକ ଜବତ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ଭାରିଯାନ ଯନ୍ତ୍ରାଂଶର ଚେର ଚାଇନାରୁ ପାରାଦୀପ ଏବଂ ପାରାଦୀପରୁ ସାରା ଭାରତବର୍ଷକୁ ବ୍ୟାପିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଘଟଣାରେ କିଏ ଆଉ କେତେଜଣ ସାମିଲ ଅଛନ୍ତି, ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏହି ଯନ୍ତ୍ରାଂଶଗୁଡ଼ିକ ଆମ ଅଜାଣତରେ ଚାଇନାରୁ ଡୁପ୍ଲିକେଟ୍ ଯନ୍ତ୍ରାଂଶ ଆସିଥିବା ନେଇ କହିଛନ୍ତି ଜେକେ ଇଞ୍ଜିନିୟରିଂର ମାଲିକ। Bureau report, PS News Bharat.